ଆମର ପଥରା ଗୋପାଳପୁର ଜଙ୍କସନ୍ ଏବଂ ପଥରାରେ ସେ ଆମର 20 ତାରିଖ ହେଇଥିବା କେସ୍ ଉପରେ ଆମେ କିଛି ଅନୁସନ୍ଧାନ କରିଥିଲୁ, ପ୍ଲସ୍ ଆମର ଆଗରୁ ବି କିଛି ଖବର ଥିଲା। ଏ ସଂକ୍ରାନ୍ତରେ ଆମେ ଅନୁସନ୍ଧାନ କରିକି ଆଜି ସେଠି ଆମର ଚଢ଼ାଉ କରାହେଇଥିଲା। ଆମର ମୋବାଇଲ ଆଉ ଡିଷ୍ଟ୍ରିକ୍ଟ ଷ୍ଟାଫ୍ ଆମର ସେଠି ଚଢ଼ାଉ କରିଥିଲେ ଏବଂ ଏ ଚଢ଼ାଉରେ 2 ଜଣ ଲୋକଙ୍କୁ ଗିରଫ କରାହେଇଛି। ଜଣେ ସେ ରୋଡ଼ ଉପରେ ବ୍ରାଉନ୍ ସୁଗାର ନେଇକି ବିକ୍ରି କରିବା ପାଇଁ ଠିଆ ହେଇଥିଲେ, ତାକୁ ଧରା ହେଇଥିଲା। ତା ଷ୍ଟେଟମେଣ୍ଟ ଅନୁସାରେ, ତା ଅନୁସନ୍ଧାନରୁ ଜଣାପଡ଼ିଲା ଯେ ସେ କେଉଁଠୁ ଆଣିଥିଲା। ସେଇ ପଥରାର ଆଉ ଜଣେ ଲୋକଙ୍କ ଘରୁ ସେ ଆଣିଥିଲା ଏବଂ ସେଇ ଘରକୁ ତଲାସ କରାଯାଇ ସେଥିରୁ ମଧ୍ୟ 42 ଗ୍ରାମ୍ସ ଆଉ ଫାଷ୍ଟ ଯେଉଁ ଲୋକ ଧରା ହେଲା ତାଠୁ 25 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାହେଇଛି। ଏବଂ ଆମର ଷ୍ଟେସନରେ ଆମର ଷ୍ଟାଫ୍ ପ୍ରହରା କରୁଥିଲେ, ସେଇ ସମୟରେ ଆମର ଷ୍ଟେସନ ରୋଡ଼ ସାମ୍ନାରୁ ଗୋଟେ ଲୋକଙ୍କ ପାଖରୁ 10 କେଜି ଗଞ୍ଜେଇ ଜବତ କରାହେଇଛି।
କେତେ ଜଣ ଗିରଫ ହେଇଛନ୍ତି?
ଏ ସଂକ୍ରାନ୍ତରେ ଆମର ବ୍ରାଉନ୍ ସୁଗାର କେସ୍ରେ 2 ଜଣ ଗିରଫ ହେଇଛନ୍ତି, ଗଞ୍ଜେଇ କେସ୍ରେ ଜଣେ ଗିରଫ କରାହେଇଛି।
ଆନୁମାନିକ ମୂଲ୍ୟ କେତେ?
ଆମର ଆନୁମାନିକ ମୂଲ୍ୟ ହେଇଯିବ, ଆମର ବ୍ରାଉନ୍ ସୁଗାରର ମୂଲ୍ୟ ହେଇଯିବ 6,70,000 ଏବଂ ଗଞ୍ଜେଇର ମୂଲ୍ୟ ହେଇଯିବ ଆମର ଲକ୍ଷେ ଟଙ୍କା। ହଁ, ସପ୍ଲାଏ ନାହିଁ, ଏଇଟା ସେ ଏରିଆରେ ସେମାନେ ବିକ୍ରି କରୁଥିଲେ ଏବଂ ସେ ଯାହା ଜଣାପଡ଼ୁଛି ସେମାନେ ଖୋର୍ଦ୍ଧା ଅଞ୍ଚଳରୁ ଏଇ ସପ୍ଲାଏ ହେଉଛି। ନାଇଁ, ବର୍ଷେ ତ ଗତ ବର୍ଷ ତ ଆମେ ସେ ପାର୍ଟିକୁଲାର ଜାଗାରୁ ଗୋଟେ ଆମେ ଡିଟେକ୍ଟ କରିଥିଲୁ, କିନ୍ତୁ ତାକୁ ପ୍ରପରଲି ଆମେ ଟ୍ରାକ୍ କରି କରିକି ଏବେ ତାକୁ ସକ୍ସେସ୍ ହେଇଛୁ।